ଜୁଏଲ ଦାଦା କୁଆଡେ ଗଲେ?
ସେ ଟିକେ ମ୍ୟାମ୍ ଆଜି ସକାଳୁ ଟିକେ ଲୋଡ ହେଇଯାଇଛି।
ଲୋଡ ହେଇଯାଇଛି ସେଟା ଆମେ କଣ ବୁଝିବୁ? ଲୋଡ ହେଇଗଲା ବୋଲିକି ମା ଭଉଣୀକୁ ଚିହ୍ନିବେନି କି? ସେ ଯୋଉ ଏବେ ଯାହା ସହିତ କଥା ହେଲେ, ପ୍ରଶାନ୍ତ ମାଝୀ ସହିତ, କଣ କହିଲେ? ମୁଁ ମୋର ସେ ତାକୁ ପୁରା କାନେ କାନେ ପୁରା ଖବର ଦେଇ ଦିଅନ୍ତୁ, ଆଜି ତା ପାର୍ଟି ଅଫିସ ଝଡ଼ିଲା ହେଲା। ଆଉ ସେ ଯେତିକି କଥା କହିଛି ନା, ସେତିକି ଆମ ପାଇଁ କାଫି। ରାଜନୀତି କରୁଛନ୍ତି ତା ମାନେ ଏଇଟା ନାଇଁ କି ସବୁ ଝିଅ, ଏଇଟା ନୁହେଁ ହେଲା। କିଛି ଭଲ ଶୁଣନ୍ତୁ, ଶୁଣନ୍ତୁ, ଭଲ ଘର ଝିଅ ହିଁ ରାଜନୀତି କରନ୍ତି, ସେଇଟା ତାକୁ ଭଲରେ ବତେଇ ଦେବେ ହେଲା।
ହଁ, ଏଇଟା ତ ଠିକ କଥା, ଠିକ କଥା।
ଆଉ ମା ଭଉଣୀକୁ ଇଜ୍ଜତ ଦେବା ଶିଖିବେ, ସେଇଟା ବି ବତେଇ ଦେବେ। କାହା ସହିତ ପଙ୍ଗା ନେଇଛି ସେଇଟା ବି ବତେଇ ଦେବେ। ଫାଷ୍ଟ କୁହ ତ, ଏମପି ନା ସେ ସାଧାରଣ ଲୋକ ଆମ ଭଳିଆ?
ହଁ, ନାଇଁ, ସେଇଟା ହଁ, ସେଇ ଜିନିଷ
ସେ ବୁଝିବାର କଥା ନା, ମୁଁ ତାଙ୍କ ଝିଅ ସମାନ। ହଁ, ମୁଁ ତାଙ୍କ ଝିଅ ସମାନ, କାହା ସହିତ କଥା ହଉଛି ସେଇଟା ବୁଝିବା ଦରକାର। ହେଲା? ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ, ମୋର ଅଧିକାର ଅଛି ତାଙ୍କୁ କଲ୍ କରିବାର।
ଆପଣ ଶୁଣନ୍ତୁ।
ମୁଁ ସେଇ ହିସାବରେ କଲ୍ କରିଥିଲି। ମତେ କୋଉ ଭଳିଆ କଥା ହେଲେ, ଯୋଉ ଜିନିଷଟା କହିଲେ ନା, ଗଣ ଧରିକି ଆସିକି କ୍ଷମା ମାଗିବେ, ନହେଲେ ତା ପାର୍ଟି ଅଫିସ ଜଡ଼ିଲା ଆଜି।